ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ତ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ବରଙ୍କ ପୀଠରେ ଆଜି ଭୋରୁ ପହଡ଼ ଖୋଲାଯାଇ ବାବାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ତ ଆମ ସହିତ ଭକ୍ତ ଦେଖନ୍ତୁ, ଲମ୍ବା ଲାଇନ୍ରେ ଅଛନ୍ତି ଭକ୍ତମାନେ, କିଛି ଭକ୍ତ ଅଛନ୍ତି, ଚାଲ ତାଙ୍କୁ ପଚାରି ବୁଝିବା।
କେନ୍ଦ୍ରାପଡ଼ାରୁ ଆସିଛୁ।
ଦର୍ଶନ କରିବା ପାଇଁ
5ଟା ବେଳୁ ଆସିଛୁ।
କେତେ ବିଶ୍ୱାସ ଅଛି ବାବା?
ବିଶ୍ୱାସ ଅଛି ବୋଲି ଆସିଛୁ।
ଶୁଣୁଥିଲେ, ବିଶ୍ୱାସ ଅଛି ବୋଲି ଆସୁଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ତ ଜଣେ ଭାଇ ଅଛନ୍ତି, ଜଣେ ଭାଉଜ ଅଛନ୍ତି, ବୋଧେ ନୂଆ ଆସିଛନ୍ତି, ନାଇଁ ସେ କହିବା ପାଇଁ ମନ। ଜଣେ ଭାଇ ଆସିଛନ୍ତି। ଭାଇ, କେଉଁଠୁ ଆସିଥିଲେ?
ପଦମପୁର ଆସିଥିଲୁ। ସକାଳୁ ଆସିଛୁ, 4ଟା ରାତିରେ। ଧାଡ଼ିରେ ଭିଡ଼ ବି ହେଇଛି ଆଉ।
କେତେ ବିଶ୍ୱାସ ଅଛି ବାବାଙ୍କ ଉପରେ?
ବାବାଙ୍କର ବହୁତ ବିଶ୍ୱାସ ଅଛି।
ଆଗରୁ ଆସିଛନ୍ତି ନା ଏ?
ନାଇଁ, ଆଗରୁ ଆସିଛି, ବହୁତ ଥର ଆସିଛି।
ବାବାଙ୍କ ଉପରେ ତାହେଲେ ବହୁତ ବିଶ୍ୱାସ। ତ ମାଉସୀ ଅଛନ୍ତି, ମାଉସୀ।
ଭଲ ଲାଗିଲା, ଠାକୁରଙ୍କ ପାଖକୁ ଆସିକି ଭଲ ଲାଗିଲା।
କେଉଁଠୁ ଆସିଛନ୍ତି?
ଯାଜପୁର। ମୋ ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ଅଛି।
ସବୁ କାର୍ତ୍ତିକ ମାସରେ ଆସନ୍ତି ନା ଏଇ କାର୍ତ୍ତିକ ମାସ?
ଥରେ ଆସିଥିଲି 17ରେ, ଫେରେ 24ରେ ଆସିଛି।
ଯାହା ମାନସିକ କରନ୍ତି ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତ ଆପଣ ସେଇ ବିଶ୍ୱାସରେ ବାବାଙ୍କ ପାଖକୁ ଆସନ୍ତି?
ହଁ, ସେଇ ବିଶ୍ୱାସରେ ବାବାଙ୍କ ପାଖକୁ ଆସିଛି।
କାର୍ତ୍ତିକ ମାସରେ ଆପଣ ଦର୍ଶନ କରୁଛନ୍ତି, ଖୁସି ଅଛନ୍ତି?
ହଁ, ଖୁସି।
ତ ଆମ ସହିତ ପୂଜକ ଅଛନ୍ତି, ଚାଲ ତାଙ୍କୁ ପଚାରି ବୁଝିବା ରାତିରୁ ଠାକୁରଙ୍କର ଆଜି କି କି ବେଶ କରାଯାଇଛି। ଆଉ ନନା ଅଛନ୍ତି।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବାଧିଦେବ ମହାଦେବ କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ ହୋଇଉଠିଛି। ପ୍ରତ୍ୟୁଷର ବାବାଙ୍କର ଭୋର 4ଟାରୁ ପହଡ଼ ଖୋଲାଯାଇଥିଲା। 108 ଘରରେ ବାବାଙ୍କୁ ସ୍ନାନ କରାଯାଇଥିଲା। ଅଗୁରୁ ଚନ୍ଦନରେ ବାବାଙ୍କୁ ସୁସଜ୍ଜିତ ଫୁଲରେ ସଜାଯାଇଥିଲା। ବାବାଙ୍କର ଆଜି ହେଉଛି ପହିଲି ଭୋଗ, ଯେ କି ଧର୍ମର ମାସ କାର୍ତ୍ତିକ ମାସ ହୋଇଥିବାରୁ ତାଙ୍କର ଶଙ୍କୁଡ଼ି ଭୋଗ, ଯେ ବାଲ୍ୟ ଭୋଗ ସହିତ ଖେଚଡ଼ି ଭୋଗ ଲାଗି କରେ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରକୁ ଦର୍ଶନ ନିମନ୍ତେ ପ୍ରବେଶ କରାଯାଇଥିଲା। ଏ ଡାକିଲେ ଓ କଲା ଠାକୁର। କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କ ନାମକରଣ ବାବା ଧବଳେଶ୍ୱର। ଏଇ ଯେଉଁ ଧବଳେଶ୍ୱର ପୀଠକୁ ବର୍ଷ ତମାମ ଶ୍ରଦ୍ଧାଳୁ ଭକ୍ତମାନେ ଚାହିଁ ବସିଥାନ୍ତି ଯେ କାର୍ତ୍ତିକ ମାସ ଧର୍ମ ମାସ କେବେ ପଡ଼ିବ, ସୋମବାର କେବେ ଆସିବ, ବାବାଙ୍କୁ ଆମେ ସ୍ୱଚକ୍ଷୁରେ ଦର୍ଶନ କରିବୁ। ନିଶ୍ଚିନ୍ତ ଆଜି ସେ ସ୍ୱଚକ୍ଷୁର ଦିନ ଆସିଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ନିଜର ଭକ୍ତି ଏବଂ ଶ୍ରଦ୍ଧାରେ ବାବାଙ୍କୁ ଡାକନ୍ତୁ, ନିଜର ମାନସିକ ରଖନ୍ତୁ, ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଜି ହେଉଛି ବାବାଙ୍କର ସେଇ ଯେଉଁ ବଡ଼ ବେଶ, ବଡ଼ ସିଂହାର ବେଶରେ ସମଗ୍ର ଭାରତବର୍ଷକୁ ବାବା ଧବଳେଶ୍ୱର ମହାପ୍ରଭୁ ଦର୍ଶନ ଦେବେ। ତାପରେ ମଧ୍ୟାହ୍ନରେ ବାବାଙ୍କର ଶଙ୍କୁଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ସନ୍ଧ୍ୟାଳତି। ଏ ହେଉଛି ଯେ କି ଧବଳେଶ୍ୱର ପୀଠ କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର। ଚଳିତ ବର୍ଷ ବାବା ଧବଳେଶ୍ୱର ପୀଠରେ ଯେ କି ଆଗାମୀ ନଭେମ୍ବର ମାସ 13 ତାରିଖ ବୁଧବାର ଦିନ ବାବା ଧବଳେଶ୍ୱର ପୀଠରେ ଯାଇକି ତାଙ୍କର ବଡ଼ ପର୍ବ ବଡ଼ ଓଷା ପର୍ବ ପାଳନ ହେବ। ସେଇ ଯେଉଁ ବଡ଼ ଓଷା ପର୍ବକୁ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ ଭକ୍ତମାନେ, ନିଶ୍ଚିନ୍ତ ଆସି ବାବାଙ୍କୁ ଦର୍ଶନ କରିବେ, ପାର୍ଶ୍ୱ ଦେବତା ଦେବୀ ଦର୍ଶନ କରିବେ, ବାବା ବୁଢ଼ାଲିଙ୍ଗକୁ ଦର୍ଶନ କରିବେ। ଏଇ ଧର୍ମର ମାସ ହୋଇଥିବାରୁ ବାବାଙ୍କର ଆଶୀର୍ବାଦ ପାଇ କୋଟି ଜନ୍ମର ପୁଣ୍ୟ ଫଳ ପ୍ରଦାନ କରିବେ। ଜୟ ବାବା ଧବଳେଶ୍ୱର।
ବିଶ୍ୱାସ ରହିଛି, ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ତ ଆଠଗଡ଼ ଧବଳେଶ୍ୱର ପୀଠରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।